ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟରେ ପ୍ରଶ୍ନ ଉତ୍ତର ଦେଖିବା। ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ, ପରିସ୍ଥାନ ବିଷୟରେ ଦେଖିଥିଲେ, ବିଭିନ୍ନ ବିଭିନ୍ନ ପ୍ରକାର ପରିସ୍ଥାନ ଦେଖିଥିଲେ। ତା ଭିତରେ ଦେଖିଥିଲେ ଜୈବିକ ପଦାର୍ଥ ଦେଖିଥିଲେ, ଅଜୈବିକ ପଦାର୍ଥ ଦେଖିଥିଲେ। ପରିସ୍ଥାନରେ କ'ଣ କ'ଣ ଦେଖିଥିଲେ? ଜଳୀୟ ପରିସ୍ଥାନ ଦେଖିଥିଲେ, ସ୍ଥଳୀୟ ପରିସ୍ଥାନ ଦେଖିଥିଲେ, ମରୁଜ ପରିସ୍ଥାନ ବିଷୟରେ ଦେଖିଥିଲେ। ମରୁଜ ପରିସ୍ଥାନ କ'ଣ? ଯେମିତି ମରୁଭୂମିରେ ଥିଲା ଓଟ, ବାଲି ଅଞ୍ଚଳ, କଣ୍ଟା ଜାତୀୟ ବୃକ୍ଷ। ତ ଦେଖ, ଆଜି ଦେଖିବା ହେଉଛି ତାର ପ୍ରଶ୍ନ ଉତ୍ତର। କ'ଣ କହିଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ? ଲେଖିପାରିବ ଆରାମସେ। ପ୍ରାଣୀ ବା ଉଦ୍ଭିଦର ବାସସ୍ଥାନ ଓ ତାର ଥିବା ଚତୁଃପାର୍ଶ୍ୱକୁ କ'ଣ କୁହାଯାଏ? ପରିସ୍ଥାନ କୁହାଯାଏ। ପରିସ୍ଥାନ ହେଉଛି ପରିବେଶର ଗୋଟିଏ ଅଂଶ ହେଲା, ମନେ ରହିଲା। ତାପରେ କହିଛି ଛୁଆ, ଉଦ୍ଭିଦର ପ୍ରଜନନ କାହିଁକି ଆବଶ୍ୟକ? ହେଲା, କାହିଁକି ଆବଶ୍ୟକ ଛୁଆ ପ୍ରଜନନ? ଛୁଆ ଦେଖ, ଇଏ ଉପଯୋଜନ, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଛୁଆ, କ'ଣ କହିଛି ଦେଖ, ପରିବେଶରେ ପରିବର୍ତ୍ତନ ହେଲେ ସେଥିରେ ତିଷ୍ଠି ରହିବା ପାଇଁ ଉଦ୍ଭିଦର ଉପଯୋଜନ ଆବଶ୍ୟକ ହୋଇଥାଏ। ନିହାତି ଉଦ୍ଭିଦର ଉପଯୋଜନ ନିହାତି ଆବଶ୍ୟକ। କ'ଣ ପାଇଁ? ତ ଦେଖ, ଉଦ୍ଭିଦ ଭଳିଆ ବଢ଼ିବା ପାଇଁ ତାର ଆକୃତି ସେଭଳିଆ ହେଇଛି। ଧର ଉଦ୍ଭିଦର ଗ୍ରୀନ୍ ପ୍ଲାଣ୍ଟ, ସେଥିପାଇଁ କ'ଣ ତାର ପତ୍ର ସବୁ ଗ୍ରୀନ୍ ହେଇଛି। କାହିଁ? ସେଥିରେ ଖାଦ୍ୟ ପ୍ରସ୍ତୁତି କରୁଛି ସେଇଥିରେ। ଯଦି ତାହାର ଦେହ ମାଛ ଭଳିଆ କରାଇଥାନ୍ତା, ସେ ବଞ୍ଚି ପାରିଥାନ୍ତା କି? ବଞ୍ଚି ପାରିନଥାନ୍ତା କେବେ। ତାହେଲେ ଜାଣିପାରିଲ ଉପଯୋଜନ କାହିଁକି କରାଯାଏ? ସେମାନେ ପରିବେଶରେ ତିଷ୍ଠି ରହିବା ପାଇଁ ଉପଯୋଜନ କରାଯାଉଛି। ତିନୋଟି ଅଜୈବିକ କାରକର ନାମ ଲେଖ। ଅଜୈବିକ ମାନେ କ'ଣ? ଯାହାର ଜୀବନ ନାହିଁ, କିନ୍ତୁ ତାହା ଆମ ପରିବେଶରେ ଥାଏ, ଆମ ପାଇଁ ଉପଯୁକ୍ତ ଭାବରେ କାମରେ ଲାଗିଥାଏ। ହେଲା, ତା ବିନା ଆମେ ମଧ୍ୟ ବଞ୍ଚିପାରିବା ନାହିଁ। କିଏ ଛୁଆ ଅଜୈବିକ କାରକ? ତାର ନାଁ ଲେଖିପାରିବ କ'ଣ କ'ଣ ଛୁଆ? ଗୋଟେ ଲେଖିପାରିବ ଜଳ, ଆଉ କ'ଣ ଲେଖିପାରିବ? ବାୟୁ, ଆଉ କ'ଣ? ଆଲୋକ, ଆଉ କ'ଣ? ଆଲୋକ। ଜାଣିପାରିବ, ଜଳ, ବାୟୁ, ଆଲୋକ ଏସବୁ ହେଉଛି କ'ଣ? ଏ ସବୁ ଗୋଟେ ଗୋଟେ ଅଜୈବିକ କାରକ। ଜୈବିକ କାରକ କିଏ କିଏ? ଧର ଆମେ ଉଦ୍ଭିଦ କଥା ଦେଖିବା, ପ୍ରାଣୀ କଥା ଦେଖିବା, ଏମାନେ ସବୁ କ'ଣ ଗୋଟେ ଗୋଟେ ଜୈବିକ କାରକ।
କେତେ ମସିହାରେ ଏବଂ କେଉଁ ଡେପୁଟି କମିଶନର?
ଛୁଆ, ଗୋଟେ କ୍ୱେଶ୍ଚନ୍ କହିଛି ଛୁଆ ଦେଖ, ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ। କ'ଣ ପାଇଁ ଛୁଆ ମାଛକୁ ପାଣିରେ କାଢ଼ି ଆଣିଲେ ସେ ମରିଯାଏ? କ'ଣ ତା ଭିତରେ କ'ଣ ରହିଛି ଯାହାଫଳରେ ସେ ନିଶ୍ୱାସ ପ୍ରଶ୍ୱାସ? ଛୁଆ ଦେଖ, ଆମେ ଯଦି ପ୍ରାଣୀ କଥା ଦେଖିବା, ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ପ୍ରାଣୀ ହେଉଛି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଯଦି ଆମେ ମଣିଷ କଥା ଦେଖିବା, ଶ୍ୱାସକ୍ରିୟା କରେ। କିଛି ଜିଆ ଜୋକ ନେରିସ୍ ଅଛନ୍ତି, ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ କ'ଣ କରେ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ହୁଏ ଫୁସଫୁସ ଦ୍ୱାରା ବି କରେ। ହେଲା, କିନ୍ତୁ ଆମେ କ'ଣ କହିଛି? ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆମେ ଜାଣିଛେ ମାଛ ହେଉଛି ଗାଲିସି ଦ୍ୱାରା ଶ୍ୱାସକ୍ରିୟା କାର୍ଯ୍ୟ କରନ୍ତି। ତାପରେ କ'ଣ ସେ କିଭଳିଆ ସେ ଅକ୍ସିଜେନ୍ ପାଇଥାଏ? ଜଳରେ ଥିବା ଦ୍ରବୀଭୂତ ଅକ୍ସିଜେନକୁ ସେ ଗ୍ରହଣ କରି, ଛୁଆ ଦେଖ, ମାଛ ଶ୍ୱାସକ୍ରିୟା ଗ୍ରହଣ କରି ବଞ୍ଚେ ଏବଂ ମାଛକୁ ପାଣିରେ କାଢ଼ି ଆଣିଲେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ ନ କରିପାରି ସେ ମରିଯାଏ। ଜାଣିପାରିଲ? ତାହେଲେ ଦେଖ, ତାହେଲେ ଜାଣିପାରିଲ, ଯେତେବେଳେ ଯଦି ଆମେ ଗୋଟେ ମାଛକୁ ତାର କ'ଣ ତାର ପାଣି ଉପଯୋଜନରୁ ବା ଗଡ଼ିଆରୁ ଯଦି ଆମେ ମାଛଟାକୁ କାଢ଼ି ଆଣିବା, ତାହେଲେ କ'ଣ ହେଇଯିବ? ସେ ବାୟୁମଣ୍ଡଳରେ ଥିବା ମୁକ୍ତ ଅକ୍ସିଜେନକୁ ସେ ନେଇପାରିବନି, ଯାହାଫଳରେ ସେ ମରିଯିବ। ତ ମାଛକୁ ବଞ୍ଚିବା ପାଇଁ ହେଲେ କ'ଣ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନ ଦରକାର। ସେ ଦେଖ, ତାପରେ କହିଛି ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। କାହିଁକି ଛୁଆ ଦେଖ, ଘୋଡ଼ା କାହିଁକି ମରୁଭୂମିରେ ରହିପାରିବନି? ଅଟୋ। ଆଚ୍ଛା ଦେଖ, ଘୋଡ଼ା ମରୁଭୂମିରେ ରହିବା ଅସମ୍ଭବ, ସମ୍ଭବ ନୁହେଁ। କ'ଣ ପାଇଁ? ଆମେ ଅଟୋ ତ ମରୁଭୂମିରେ ରହୁଛି, କିନ୍ତୁ ଅଟୋରେ କିଛି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଅଛି, କିଛି ସ୍ପେଶିଆଲ ଗୁଣ ଅଛି, ଯାହାଫଳରେ ସେ ମରୁଭୂମିରେ ରହିପାରୁଛି। କିନ୍ତୁ ଘୋଡ଼ା ଆମର ମରୁଭୂମିରେ ରହିପାରୁନି। କାହିଁକିନା ଘୋଡ଼ାରେ କିଛି ଗୁଣ ନାହିଁ, ମରୁଭୂମିରେ ବଞ୍ଚିବା ପାଇଁ ତାର କିଛି ଗୁଣ ନାହିଁ ବା କିଛି ତାର ଅଙ୍ଗର ଅସୁବିଧା ଅଛି। ଦେଖିବା କ'ଣ ଅଛି। ସେ ଦେଖ, ଏଠି କ'ଣ କହିଛି? ଘୋଡ଼ାର ପାଦଦ୍ୱୟ ମରୁଭୂମିରେ ଚାଲିବା ପାଇଁ ସହାୟକ ହୁଏ ନାହିଁ। ହେଲା, ଆଉ କ'ଣ? ଖାଦ୍ୟ ଭାବ ସମୟରେ ତାର ଶରୀର ମଧ୍ୟ ସହାୟକ ହୁଏ ନାହିଁ। ମରୁଭୂମିରେ ଯେମିତି ଅଟୋ ଛୁଆ ଦେଖ, ସେ 2 ଦିନ ନ ଖାଇଲେ ବଞ୍ଚିପାରିବ। ଘୋଡ଼ା ଯଦି ନ ଖାଇବ ସେ ବଞ୍ଚିପାରିବନି, 2 ଦିନ ଉପାସ ରହିପାରିବନି। ଆଉ କ'ଣ? ଘୋଡ଼ାର ପାଦ ଆଉ ଅଟୋର ପାଦ ଅଲଗା। ହେଲା, ଅଟୋ ତା ଖୁରାରେ ଦେଇ ଚାଲିଯିବ, କିନ୍ତୁ ଘୋଡ଼ା ସେ ଚାଲିପାରିବନି ବାଲିରେ ଟୋଟାଲି। ଆଉ କ'ଣ ଛୁଆ, ଘୋଡ଼ାର ଶରୀର ମରୁଭୂମିରେ ରହିବା ପାଇଁ ଉପଯୋଜିତ ନୁହେଁ। କାହିଁକିନା ଛୁଆ ଦେଖ, ମରୁଭୂମି ମାନେ କ'ଣ? ଗରମ ଅଞ୍ଚଳ ଅତ୍ୟଧିକ, ବାଲି ବହୁତ ଜୋର ତାତିଥାଏ, ଯାହାଫଳରେ ସେମାନେ ଚାଲିପାରିବେନି କି ବଞ୍ଚିପାରିବେନି। ତେଣୁ ଘୋଡ଼ା ହେଉଛି ମରୁଭୂମିରେ ରହିବା ସମ୍ଭବପର ନୁହଁ। କ'ଣ ପାଇଁ ନୁହଁ ଜାଣିପାରିଲ? ତାର ପାଦ ଯୋଗୁଁ। ଆଉ କ'ଣ? ଅଟୋ ହେଉଛି ତାର କୁଜରେ ପାଣି ରଖିଥାଏ। ଥରେ ପାଣି ପିଇଲେ ସେ ପାଣି ବହୁତ ସମୟ ଷ୍ଟୋର୍ କରି ରଖିଥାଏ କୁଜରେ। କିନ୍ତୁ ଆମର ତ ଘୋଡ଼ାରେ ସେଭଳିଆ ନଥାଏ।
ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମଗୁଡ଼ିକ
କଲରା ଗଛ ସିଧା ଛିଡ଼ା ରହିପାରେ ନାହିଁ କାହିଁକି? ଦେଖ, ଗୋଟେ ଆମେ ଜାଣିଥିଲେ ଲତା ଜାତୀୟ ଗଛ ମାନେ ଦୁର୍ବଳ କାଣ୍ଡ ଆଉ ସବଳ କାଣ୍ଡ ଗଛ ଜାଣିଛେ। ସବଳ କାଣ୍ଡ ଗଛ କିଏ କିଏ ଛୁଆ? ଯଦି ଆମେ ଦେଖିବା କ'ଣ, ଆମ୍ବ ଗଛ ଦେଖିବା, ପଣସ ଗଛ ଦେଖିବା।
କ'ଣ ଗଛ ଦେଖିବା? ତେନ୍ତୁଳି ଗଛ ଦେଖିବା। ଏସବୁ ହେଉଛି କ'ଣ? ସବଳ କାଣ୍ଡ। ଦୁର୍ବଳ କାଣ୍ଡ କିଏ ଛୁଆ? ଯେଟା ଲଟା ଜାତୀୟ କାଣ୍ଡ। ସେମାନେ କ'ଣ ସିଧାରେ ଛିଡ଼ା ହେଇପାରନ୍ତିନି, ତଳକୁ ପଡ଼ିଯାଆନ୍ତି ସେମାନେ, ତାଙ୍କର ଆକର୍ଷି ଥାଏ। ଛୁଆ ଦେଖ, କଲରା ଗଛ ହେଉଛି ଏକ ଲତା ଜାତୀୟ ଦୁର୍ବଳ ଉଦ୍ଭିଦ, ଯାହା ଏହାର କାଣ୍ଡ ସରୁ ଏବଂ ନରମ ହୋଇଥାଏ। ହେଲା, କଲରା କାଣ୍ଡ ଦୁର୍ବଳ ହୋଇଥିବାରୁ ଏହା ଅନ୍ୟର ସହାୟତାରେ ବଢ଼େ। ନିହାତି ତୁମେ କଲରା ଗଛ କଲେ ତା ପାଖରେ କ'ଣ ତୁମେ ଭାଡ଼ି ତିଆରି କରିଥାଅ, କିଛି ଡାଳ ପୋତିଥାଅ। କ'ଣ ପାଇଁ? ସେ ଡାଳ ଦେଇ ସେ ବାଇ ବାଇ ଯିବ। ସେଥିପାଇଁ କଲରା ଗଛର କାଣ୍ଡ ଛୁଆ ଆଗରେ କ'ଣ ଥାଏ? ଅଗରେ ଆକର୍ଷି ଥାଏ। ହେଲା, ସେ ଆକର୍ଷି ଦେଖିଛ, ତାର ଭଳିଆ ଥାଏ। ତାର ଭଳିଆ ଆଗେ ସେ ଜଡ଼େଇ ଦେବ, ଜଡ଼େଇ ଦେଲା ପରେ ଆଗକୁ ଉପରକୁ ଉପରକୁ ନେଇଯିବ।
ସେମାନେ ଶାସନ କରୁଥିଲେ, ତାହା ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଉଥିଲା।
ହେଲା। ତେଣୁ ଛୁଆ ଦେଖ, କଲରା ଗଛ ସିଧା ହୋଇ ଛୁଆ ଦେଖ ଛିଡ଼ା ହୋଇ ରହିପାରେ ନାହିଁ। ଜାଣିପାରିଲ? କଲରା ଗଛ ତେଣୁ ସିଧା ହୋଇ ଛିଡ଼ା ହୋଇ ରହିପାରେ ନାହିଁ।
ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା
ତାପରେ କ'ଣ କହିଲ ଛୁଆ? ଜାଣିପାରିଲ ତାହେଲେ କଲରା ଗଛ କାହିଁକି ଛିଡ଼ା ହେଇପାରେ ନାହିଁ? କଲରା ଗଛ କାଣ୍ଡ ଦୁର୍ବଳ ନରମ ହୋଇଥାଏ, ତେଣୁ ସେ ଆଉ ସିଧା ହୋଇ ଛିଡ଼ା ହେଇପାରେ ନାହିଁ। ତାର କ'ଣ ଥାଏ? ଆକର୍ଷି ଥାଏ। କହିଛି ଛୁଆ, କେଉଁଠି ଭୁଲ କେଉଁଠି ଠିକ୍ ତୁମେ ଚିହ୍ନାଅ। କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। ଠିକ୍ କଥା କହିଛି। କାହିଁ କାକୁଡ଼ି ଗୋଟିଏ ଦୁର୍ବଳ ଲତା ଗଛ ଜାତୀୟ ଗଛ, ତାର ଆକର୍ଷି କ'ଣ କରେ? ହେଲା, ଗଛ ଏଇଭଳିଆ ଯେତେବେଳେ ଥାଏ, ତାର କ'ଣ ଏଇଭଳିଆ ଆକର୍ଷି ସବୁ ବାହାରିଥାଏ, ଏରକମ ଗୁଲ ଗୁଲ ହେଇ ବାହାରିଥାଏ। ଏଥର ପତ୍ରଟା ଥିବ, ଏଠି ପତ୍ରଟା ଅଛି, ଏଇଭଳିଆ ସବୁ ଆକର୍ଷି ଏରକମ ବାହାରିଥାଏ। ଏଇଗା ସବୁ କ'ଣ ଡାଳରେ ସବୁ ଛନ୍ଦି ପକାଇ ସେମାନେ।
ସେମାନେ ମଧ୍ୟ ସର୍ବଦା ମାନେ ସବୁବେଳେ ନିଜ ଦେଶ ସହିତ
ହେଲା, ତାପରେ ଦେଖ, ମାଛର ଲାଞ୍ଜ ଦିଗ ପରିବର୍ତ୍ତନ ସାହାଯ୍ୟ କରେ। ନିହାତି ଜାଣିଛ, ମାଛର ଲାଞ୍ଜ ହେଉଛି କ'ଣ? ଦିଗ ପରିବର୍ତ୍ତନ ସାହାଯ୍ୟ କରେ, କିନ୍ତୁ ମାଛର କାତି ତାକୁ ପହଁରିବାରେ ସାହାଯ୍ୟ କରେ। ହେଲା, ଖଜୁରୀ ଏକ ମରୁଜ ଉଦ୍ଭିଦ, ଇଏ ବି ଠିକ୍ ଅଛି। ତାହେଲେ କେନ ନା ଖଜୁରୀ ଗଛ କେଉଁଠି ହୁଏ? ମରୁଭୂମିରେ ହୁଏ। ତାହେଲେ ଖଜୁରୀ ହେଉଛି ଗୋଟେ ମରୁଜ ଉଦ୍ଭିଦ। ଅଟ ଏକ ଜଳଜ ଉଦ୍ଭିଦ। ଅଟ ଗୋଟେ ଛୁଆ ଉଦ୍ଭିଦ କି? ଅଟ କେବେ ଉଦ୍ଭିଦ ନୁହେଁ। ଅଟ ହେଉଛି କ'ଣ? ଗୋଟିଏ ପ୍ରାଣୀ। ତେଣୁ ଅଟ ହେଉଛି ଆମର ଜଳଜ ଉଦ୍ଭିଦ ନୁହେଁ, ଇଏ ହେଉଛି କ'ଣ? ଗୋଟିଏ ପ୍ରାଣୀ। ତେଣୁ ଏଇଟା ଭୁଲ କଥା କହିଛି ଏଟା। ତାହେଲେ ଅଟଟା ହେଉଛି କ'ଣ? ଏଇଟା ଆମର ଭୁଲ, ଗୋଟିଏ ଭୁଲ, ଆଉ ସବୁ କ'ଣ? ଏଇଟା ସବୁ ଠିକ୍। ହେଲା, ଜାଣିପାରିଲ? ଅଟ ଏକ ଜଳଜ ଉଦ୍ଭିଦ ନୁହେଁ। ହେଲା, ତାହେଲେ ବିଷୟ ସରିଗଲା। ଆଜି ପାଇଁ ଆମର ଏତିକି ଥାଉ। ହେଲା, ତାପରେ ଅଛି ଭିଡ଼ିଓକୁ ନିହାତି ଲାଇକ୍ କରିବ, ତାପରେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ହେଲା, ନିହାତି ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି।